ଦାତାରଂ ସର୍ବସମ୍ପଦं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ॐ मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ॐ ହୁଁ ହନୁମତେ ନମଃ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ ଭାଇ ଭଉଣୀମାନେ। ମୁଁ ଗୋଟେ ଅନୁରୋଧ କରିବି ଆପଣମାନଙ୍କୁ, ଆପଣ ଯେଉଁମାନେ ହନୁମାନଙ୍କୁ ଭଲ ପାଆନ୍ତି ଏବଂ ହନୁମାନଙ୍କର କୃପା ଲାଭ କରିବାକୁ ଚାହାନ୍ତି, ମୁଁ ତ ଗୋଟିଏ କଥା କହିବି ଯେ ସଂସାରରେ ପ୍ରଶଂସା କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ପ୍ରଶଂସା ଭଲ ଲାଗେ। ଦେବତା ହୁଅନ୍ତୁ, ନର ହୁଅନ୍ତୁ ବା ଯେ କେହି ହୁଅନ୍ତୁ, ସମସ୍ତଙ୍କୁ ପ୍ରଶଂସା ଭଲ ଲାଗେ। ତେଣୁ ଆପଣ ଯଦି ଚାହୁଁଛନ୍ତି ଯେ ହନୁମାନଙ୍କର କୃପା ଲାଭ କରିବା ପାଇଁ, ତାହେଲେ ହନୁମାନଙ୍କର ପୁରାଣ ବର୍ଣ୍ଣିତ ସମସ୍ତ ସୁକାର୍ଯ୍ୟକୁ ଭଗବାନଙ୍କ ଆଗରେ ଉପସ୍ଥାପନ କରନ୍ତୁ। ହେ ହନୁମାନ, ତୁମେ ମା ଜାନକୀଙ୍କର ଶୋକକୁ ହରଣ କରିଥିଲ, ତୁମେ ଲକ୍ଷ୍ମଣଙ୍କର ପ୍ରାଣ ବଞ୍ଚେଇ ଦେଇଥିଲ, ତୁମେ ଅର୍ଜୁନଙ୍କର ଗର୍ବ ଭାଙ୍ଗିଥିଲ, ତୁମେ ଭୀମଙ୍କର ଗର୍ବ ଭାଙ୍ଗିଥିଲ, ତୁମେ ସୁଗ୍ରୀବଙ୍କୁ ଭଗବାନ ରାମଚନ୍ଦ୍ରଙ୍କ ସହିତ ମିତ୍ରତା କରିଥିଲ, ତୁମେ ଅଥଳ ସମୁଦ୍ରକୁ ଏକା ଡିଆଁରେ ପାର ହେଇଥିଲ, ତୁମେ ସୁରସାକୁ ହତ କରିଥିଲ, ତୁମେ ମୈନାକ ପର୍ବତର ପରୀକ୍ଷାକୁ ତୁମେ ଜିତିଥିଲ। ତେଣୁ ଏମିତି ଅନେକ ଅନେକ କଥା, ଭଗବାନଙ୍କର ଯେତେ ସବୁ ଗୁଣଗାନ ଅଛି, ଭଗବାନଙ୍କ ଆଗରେ ଉପସ୍ଥାପନ କରନ୍ତୁ। ହେ ପ୍ରଭୁ, ମୁଁ ତ ଦୀନହୀନ କିଙ୍କର, ମୁଁ ହେଉଛି ପତିତ ପାମର। ହେ କୃପାମୟ, ହେ ସଙ୍କଟ ମୋଚନ, ହେ ଶ୍ରୀରାମ ଦାସ, ଶ୍ରୀରାମ ଦୂତ, ସଙ୍କଟ ମୋଚନ ବୀର ବଜରଙ୍ଗବାଲି, ହେ ଅଞ୍ଜନା ନନ୍ଦନ, କେଶରୀ ନନ୍ଦନ, ପବନ ନନ୍ଦନ ପ୍ରଭୁ କୃପାମୟ, କୃପା କରନ୍ତୁ, କୃପା କରନ୍ତୁ। ଭକ୍ତି ସହ ହନୁମାନ ଚାଳିଶାକୁ ଯଦି ପ୍ରତ୍ୟହ 5 ଥର କିମ୍ବା 11 ଥର କିମ୍ବା 21 ଥର କିମ୍ବା 27 ଥର କିମ୍ବା 54 ଥର ବା 108 ଥର କି ତମେ ଏମିତି ପାଠ କଲେ ନିଶ୍ଚିତ ଖୁବ୍ କମ୍ ଦିନ ଭିତରେ ହନୁମାନଜୀଙ୍କର କୃପା ହେବ। ତୁମେ ତ ଏକା ସାଙ୍ଗରେ 108 ଥର ହନୁମାନ ଚାଳିଶା ପାଠ କଲେ ନିଶ୍ଚିତ ତୁମେ ସିଦ୍ଧି ଲାଭ କରିବ। ଏବଂ ସେ ହନୁମାନ ଚାଳିଶାରେ ଥିବା ପ୍ରତ୍ୟେକଟି ଚୌପାଇ ଗୋଟିଏ ଗୋଟିଏ ମହାମନ୍ତ୍ର କହିଲେ କିଛି ଭୁଲ ହେବନି, ଗୋଟେ ଗୋଟେ ବଡ଼ ମନ୍ତ୍ର କହିଲେ କିଛି ଭୁଲ ହେବନି। ଯେମିତି କାହାକୁ ଦୁଷ୍ଟ ଶକ୍ତି ସବାର ହୋଇଥିଲେ ଆମେ ଭୂତ ପିଶାଚ ନିକଟ ନାହିଁ ଆୱେ, ମହାବୀର ଜବ ନାମ ସୁନାୱେ, ଏ ଚୌପାଇକୁ ଗାଇଲେ ଯେମିତି ତା ଦେହରୁ ଭୂତ ପ୍ରେତ ସମସ୍ତ ଦୁଷ୍ଟ ଶକ୍ତିମାନଙ୍କର କୋପ ମାନେ କୁଦୃଷ୍ଟି ଚାଲିଯାଏ, ସେମିତି ରୋଗ ବ୍ୟାଧି ହେଲେ ମଧ୍ୟ ସେମିତି ଚୌପାଇ ଅଛି ଯେ ନା ସେଇ ରୋଗ ହରେଇ ସବୁ ପୀରା ଜପତ ନିରନ୍ତର ହନୁମତ ବୀରା। ଏମିତି ହନୁମାନଜୀଙ୍କର ସମସ୍ତ ଚୌପାଇ ଗୋଟେ ଗୋଟେ ମନ୍ତ୍ର। ତେଣୁ ମୋର ଅନୁରୋଧ ସମସ୍ତ ଭାଇ ଭଉଣୀମାନଙ୍କୁ, ଆପଣ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଥାଏ ମୋ କଥାଟି, ତାହେଲେ ପ୍ରତ୍ୟେକ ଦିନ ହନୁମାନଙ୍କୁ ଜପ କରନ୍ତୁ, ହନୁମାନଙ୍କର ଚାଳିଶାକୁ ପାଠ କରନ୍ତୁ, ହନୁମାନଙ୍କର ପ୍ରତ୍ୟେକଟି ଗୁଣକୁ ଗାନ କରନ୍ତୁ, ଦେଖିବେ ନିଶ୍ଚିତ ହନୁମାନଙ୍କର କୃପା ହେବ। ରହୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅବଧି ହନୁମାନ 6688 ସବସ୍କ୍ରାଇବ୍ କରିବେ ଏବଂ ମୋର ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ।